ଯଦି ଗୋଟିଏ ପଟେ ଅବରୋଧ କରିଥିବା ଏବଂ ବିରୋଧ କରୁଥିବା ସେଇ ସାଲିଆ ସାହିର ଲୋକମାନେ ଆଜି ଏଇଠି ଘର ଭଙ୍ଗା ପ୍ରକ୍ରିୟାକୁ ଯେତେବେଳେ ବିରୋଧ କରୁଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବୁଝାଯାଇଛି। କାରଣ ପୂର୍ବରୁ ସବୁ ପ୍ରକାର ଥଇଥାନ ନୀତିରେ ସେମାନଙ୍କୁ ସାମିଲ କରାଯାଇଛି। ତେଣୁ ଆଜି ଯେତେବେଳେ ଘର ଭାଙ୍ଗିଛି, ଇଏ ଦେଖୁଥିବେ ଯେ କିଛି ମାତ୍ରାରେ ଯୋଉ ଇମୋସନ ରହିଛି, ଯୋଉଭଳି ଭାବେ ସେମାନଙ୍କର ଏ ଘର ସହିତ ଆଟାଚମେଣ୍ଟ ବର୍ଷ ବର୍ଷ ଧରି ରହିଥିଲା, ସେଇଥିପାଇଁ ଗୋଟିଏ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିଲା ଏବଂ ସହଯୋଗ କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଘର ଭାଙ୍ଗିବା ପ୍ରକ୍ରିୟାକୁ
ନିଜେ ଲୋକ ଦେଖ, ଏଠି ଲୋକ ନିଜେ ମାରି ଦଉଛି। ଏ ଘରଟା ଜିନିଷ ଫିନିଷ ଖାଲି ହେଇନି, ସାଙ୍ଗେ ସାଙ୍ଗେ ଆସିକି ବାହାରୁଛି ଲୋକ।
ଶେଷ ମୁହୂର୍ତ୍ତକୁ
ତାକୁ ଫିଟ୍ ହେଇଗଲାଣି, ଏବେ ମାରୁଛି ଲୋକ।
ଶେଷ ସମୟ।
ଶେଷ ପର୍ଯ୍ୟନ୍ତ ଦେଖ, ନିଜେ ଆଖିରେ ଦେଖ।
ପିଲା ଛୁଆ ଧରିକି ସେ ଯିବ କୁଆଡେ? ଆପଣ କିଛି ବ୍ୟବସ୍ଥା ନ କରି ପିଲା ଛୁଆ ଧରିକି ସେ ଯିବ କୁଆଡେ? ଆପଣଙ୍କୁ ବହୁତ ଖୁସି ଲାଗୁଛି, ଆପଣ
ହଉଛି।
ଆମେ କିଛି କହିବୁନି, କିଛି କହିବା ଅବସ୍ଥାରେ ଆମେ ନାହିଁ ଏବେ।
ପୁଲିସ ମାନଙ୍କୁ ଡାକ।
ଦେଖୁଥିବେ ଯେ ଯୋଉ ଘର ଭାଙ୍ଗୁଛି, ସେଇ ଘରକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଜିନିଷପତ୍ର ଖାଲି କରାଯାଇନଥିଲା, ଯୋଉଥିପାଇଁ ବିଡିଏ ବିଏମସିର କର୍ତ୍ତୃପକ୍ଷ ଛିଡା ହୋଇ ଜିନିଷପତ୍ର ଖାଲି କରିବା ସହିତ ବର୍ତ୍ତମାନ ଘରଟିକୁ ଭାଙ୍ଗୁଛନ୍ତି। ଏବଂ ଘର ଭାଙ୍ଗିବା ସମୟରେ ଏଇଭଳି ଭାବେ ପରିସ୍ଥିତି ଦେଖାଦେଇଛି। କାହା ଆଖିରେ ଲୁହ ତ କାହା କଣ୍ଠରେ କୋହ। କାରଣ ହେଉଛି, ବର୍ଷ ବର୍ଷ ଧରି ଯେତେବେଳେ ଏଇମାନେ ଏଇଠି ରହି ଆସୁଥିଲେ, ସେଇ ଘର ଆଜି ମାଟିରେ ମିଶି ଯାଉଛି। ତାକୁ ଦେଖି ତାଙ୍କର ଏଇ ଦୁଃଖ ସମ୍ଭାଳି ପାରିନାହାନ୍ତି, କୋହ ସମ୍ଭାଳି ପାରୁନାହାନ୍ତି, ଯୋଉଥିପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏପଟେ ଅସୁସ୍ଥ ହୋଇପଡ଼ିଥିବା ସେଇ ବ୍ୟକ୍ତିଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ଡକାଯାଇଛି। ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ମେଡିକାଲକୁ ସିଫ୍ଟ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତେଣୁ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଯଥା ସମ୍ଭବ ଯଥା ସମୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା, ନୋଟିସ ଦିଆଯାଇଥିଲା ଏବଂ ଇଏ ପ୍ରକଳ୍ପକୁ ଯୋଉ ରହିଛି ବିରୋଧ ନ କରି, ଅବରୋଧ ନ କରି ସହଯୋଗ କରିବା ପାଇଁ ନିବେଦନ ମଧ୍ୟ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଏତେ ପରେ ମଧ୍ୟ ଯେତେବେଳେ ଲୋକମାନେ ଇଏ ଜବରଦଖଲ କରି ରହିଥିଲେ, ଶେଷରେ ଆଜି ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଇଛି ସେଇ ବେଆଇନ ଜବରଦଖଲକୁ। ଭୁବନେଶ୍ୱର ସାଲିଆ ସାହିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।